ଦଇବ ସାଜିଲା ଦାଉ ଆଉ ଉଜାଡ଼ି ଦେଲା ହସ ଖୁସିର ସଂସାର। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ବୈଦ୍ୟନାଥ ପଞ୍ଚାୟତ ରୁଞ୍ଜବିନ୍ଧା ମୁକୁନା ଗାଁର ଅସହାୟ ପରିବାରର କଥା। ବର୍ତ୍ତମାନ ପରିବାରରେ 5 ପ୍ରାଣୀ। ସ୍ୱାମୀ ଲେମ୍ବୁ ମୁଣ୍ଡାଙ୍କ ଯକ୍ଷ୍ମା ରୋଗରେ ମୃତ୍ୟୁ ପରେ ସତେ ଯେମିତି ପରିବାର ଉପରେ କାଳର କଳା ବାଦଲ ଛାଇଗଲା। ସ୍ୱାମୀର ମୃତ୍ୟୁର କିଛି ଦିନ ପରେ ସ୍ତ୍ରୀ ମଧ୍ୟ ମାନସିକ ଭାରସାମ୍ୟ ହରାଇ କୁଆଡ଼େ ଯାଇଛି ଯେ ଆଉ ଦେଖାନାହିଁ। ଦୁଃଖ କଷ୍ଟରେ ପରିବାର ରହୁଥିବା ଝାଟିମାଟି ଘରେ ମଧ୍ୟ ନିଆଁ ଲାଗି ଯିବାରୁ ସର୍ବଶାନ୍ତ ହୋଇଗଲେ ପରିବାର। ଏବେ ନା ଅଛି ଖାଇବାକୁ ଟଙ୍କା, ନା ଅଛି ପାଖରେ ପଇସା। ଫଳରେ ଭାଗ୍ୟକୁ ଆଦରି କ୍ଲବ ଘରେ ବିତୁଛି 4 ଅନାଥଙ୍କ ଜୀବନ।
ମୋ ଭାଇ, ମୋ ଭଉଣୀ, ମୋ ଭାଇ ଛୁଆ, ମୁଁ 4 ଜଣ। ମୋ ବାପା ନାହାନ୍ତି। ମା ମୁଣ୍ଡ ଖରାପ ହେଇଛି ତ ସେଥିପାଇଁ କ'ଣ ଚାଲି ଯାଇଛନ୍ତି ଘରେ ଛାଡ଼ି। ମୁଁ ରୋଷେଇ କରୁଥିଲି ତ ହଠାତ୍ ନିଆଁ ଲାଗିଗଲା।
ଘରଟେ ପୋଡ଼ି ଯାଇଛି, ମାନେ 4ଟି ଛୁଆର ତା ବାପା ମା ନାହାନ୍ତି। ବାପା 1.5 ବର୍ଷ ହେବ ଏ ଦୁନିଆରୁ ଚାଲି ଯାଇଛନ୍ତି, ଆଉ ତା ମା 6 ମାସ ହେବ କୁଆଡ଼େ ପାଗଳି ହେଇକି ପଡ଼ିଛନ୍ତି। ଆଉ ତ ଘରଟି ପୋଡ଼ି ଯାଇଥିବାରୁ ଛୁଆମାନେ ବହୁତ ଅନାଥ ହୋଇଯାଇଛନ୍ତି। ତ ସେଥିପାଇଁ ମୁଁ ସରକାରକୁ ଏହା ଦାବି କରୁଅଛି କି ଛୋଟ ଛୋଟ ଛୁଆମାନଙ୍କୁ, ତାଙ୍କର ଏବେ ତ ବୟସ ହେଇନି, ଆଉ ସେମାନଙ୍କୁ କିଛି ପାଠ ଫାଠ ପଢ଼ିବା ପାଇଁ ସରକାରଙ୍କୁ ଦାବି କରୁଛି, ଆଉ ତାଙ୍କ ପାଇଁ କିଛି ଘର ବ୍ୟବସ୍ଥା କରନ୍ତି, ଏହା ମୁଁ ଆମ ଗ୍ରାମବାସୀମାନେ ଚାହୁଁଅଛୁ।
ଖବର ପାଇଲା ପରେ ବହୁତ ଦୁଃଖ ଲାଗିଲା ଯେ ତାଙ୍କର ଘର ପଡ଼ିଯାଇଛି। 4 ଛୁଆର ଦାୟିତ୍ୱ ନେଉଛି 15 ବର୍ଷର ତାଙ୍କ ବଡ଼ ଭାଇ। ବହୁତ ଦୁଃଖ ଲାଗିଲା। ପ୍ରଶାସନ ତରଫରୁ ବି ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନିଆହେଇନି ସେ ଛୁଆମାନଙ୍କ ଥଇଥାନ ପାଇଁ, ତାଙ୍କ ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ। ତାଙ୍କ ଭିତରେ ରହିଛି ଯେଉଁ ଥାର୍ଡ଼ ପିଲାଟା, ସେ ପୁଣି ଅଛି ଭିନ୍ନକ୍ଷମ। ବହୁତ ଦୁଃଖ ଲାଗିଲା। ଆଉ ଭରସା ପରିବାର ତ ଲକ୍ଷ୍ୟ ରହିଛି, ପ୍ରତ୍ୟେକ ଜାଗାରେ ସାଙ୍ଗଠନିକ ଭାବରେ ସକ୍ଷମ ଅନୁସାରେ ଆମେ ସହାୟତା ପ୍ରଦାନ କରୁଛୁ, ତାପରେ ତାଙ୍କ ଥଇଥାନ ପାଇଁ ବ୍ୟବସ୍ଥା କରୁଛୁ।
ତେବେ ଏହି ଘଟଣାକୁ 13 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରୀ ସ୍ତରରୁ କୌଣସି ସହାୟତା ବା ପ୍ରତିଶ୍ରୁତି ନ ମିଳିବା ପରେ ସରକାରୀ ଯୋଜନାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତେବେ ଏମାନଙ୍କ କେବେ ସହାୟତା ମିଳୁଛି ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।